ବର୍ତ୍ତମାନ ସମୟରେ କିୱି ଫଳର ରହିଛି ଅନେକ ଚାହିଦା। ତେବେ କିୱି ଫଳର ଚାହିଦା ରହିବା ସହିତ ଏହାର ରହିଛି ଅନେକ ସ୍ୱାସ୍ଥ୍ୟ ଉପକାରିତା। କହି ରଖିବାକୁ ଚାହିଁବୁ କି କିୱି ଫଳଟି ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରୁ ପ୍ରାୟତଃ ଆସିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଭାରତରେ ମଧ୍ୟ ଉତ୍ପାଦନ କରାଯାଉଛି। ହୁଏତ ଅଧିକ ଲୋକେ ଜାଣିନଥିବେ କିୱି ଫଳ କ'ଣ, କିନ୍ତୁ ସୋସିଆଲ ମିଡିଆରେ ଏହି ଫଳଟି ବେଶ ଭାଇରାଲ ହେବା ଯୋଗୁଁ ବହୁତ ଲୋକେ ମଧ୍ୟ ଏହାକୁ ଜାଣିବା ସହିତ ବ୍ୟବହାର କରୁଛନ୍ତି। ତେବେ କିୱି ଫଳର ଟେଷ୍ଟ ଖଟା ମିଠା ଲାଗିବା ଯୋଗୁଁ ସମସ୍ତେ ଏହାକୁ ବେଶ ପସନ୍ଦ କରିଥାନ୍ତି। ଆଉ ଏହି ଫଳରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଯେହେତୁ ଭିଟାମିନ୍ ସି ଏହି ଫଳରେ ଅଧିକ ରହିଥାଏ, ତେଣୁକରି କିୱି ଖାଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ। ତେବେ ଆମକୁ ଥଣ୍ଡା, ଜ୍ୱର, କାଶ, କଫ ହେଉଥିଲେ ଡକ୍ଟର ଆମକୁ ଭିଟାମିନ୍ ସିର କ୍ୟାପସୁଲ ମଧ୍ୟ ଖାଇବାକୁ ଦେଇଥାନ୍ତି, ଭିଟାମିନ୍ ସିର ମେଡିସିନ ମଧ୍ୟ ଖାଇବାକୁ ଦେଇଥାନ୍ତି। ଏହି ଫଳରେ ଭିଟାମିନ୍ ସି ବହୁତ ପରିମାଣରେ ରହିଥିବା ଯୋଗୁଁ କୁହାଯାଏ କି ଏହାକୁ ଖାଇବା ଦ୍ୱାରା କାଶ, କଫ, ଥଣ୍ଡା, ଜ୍ୱର ଖୁବ୍ କମିଯାଇଥାଏ। ଆସ୍ଥମା ରୋଗୀମାନେ ଏହି ଫଳକୁ ଖାଇବା ଆବଶ୍ୟକ, କାହିଁକି ନା ଏହା ଆମ ଲଙ୍ଗସକୁ ସୁରକ୍ଷିତ ରଖିଥାଏ। ଯଦି ଆପଣଙ୍କର ପାଚନତନ୍ତ୍ର ଦୁର୍ବଳ ରହିଛି, ତେବେ ଆପଣ କିୱିର ସେବନ କରିବା ଦ୍ୱାରା ଏହା ମଜବୁତ ହୋଇଥାଏ। କିୱିରେ ରହିଥାଏ ଫୋଲିକ୍ ଏସିଡ୍। ଆଉ ଡାକ୍ତର ଗର୍ଭବତୀ ମହିଳାଙ୍କୁ ମଧ୍ୟ ଫୋଲିକ୍ ଏସିଡ୍ ରହିଥିବା ମେଡିସିନ ଖାଇବାକୁ ଦେଇଥାନ୍ତି, କାହିଁକି ନା ତାଙ୍କ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିବା ଆବଶ୍ୟକ। ଯେହେତୁ କିୱିରେ ଫଲିକ୍ ଏସିଡ୍ ରହିଛି, ତେଣୁ ଗର୍ଭବତୀ ମହିଳାମାନେ ମଧ୍ୟ ଏହାକୁ ଖାଇବା ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିଥାଏ। ଆଖିର ଶକ୍ତି ବଢ଼ାଇବା ପାଇଁ ମଧ୍ୟ ଆପଣ ଏହି ଫଳକୁ ବ୍ୟବହାର କରିପାରିବେ। କହିବାକୁ ଗଲେ କିୱି ଫଳ ଆମ ଶରୀରକୁ ମଜବୁତ ରଖିଥାଏ। ତେବେ ଯଦି ଆପଣମାନେ ପ୍ରତିଦିନ ଗୋଟିଏ କିୱି ଫଳ ଖାଉଛନ୍ତି, ତେବେ ଆପଣଙ୍କ ଶରୀରରୁ ଅନେକ ରୋଗ ଦୂର ହୋଇଯିବ ଆଉ ଆପଣ ସୁସ୍ଥ ରହିବେ। ଶରୀରରେ ରକ୍ତକୁ ବଢ଼ାଇବା ସହିତ କିୱି ସୁଗାରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ, ତା ସହିତ ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ହାର୍ଟ ପାଇଁ ମଧ୍ୟ ଏହା ଖୁବ୍ ଉପକାରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିୱି ଫଳକୁ ସେବନ କରନ୍ତୁ ଆଉ ଢେର ସାରା ଉପକାର ପାଆନ୍ତୁ। Bureau report, J news Odia.